ମୋ ନାଁ ହେଉଛି ସୁଶାନ୍ତ କୁମାର ଦୀକ୍ଷିତ। ଘର ହେଉଛି ଆମର ସ୍ୱର ସିଙ୍ଗାଖୁଣ୍ଟା। ବାର୍ତ୍ତା ରହିଛି, 76 ବର୍ଷ ହେଲା, 77ତମର ଆମେ ପହଞ୍ଚିଲୁଣି ସ୍ୱାଧୀନତା ପରେ। ସ୍ୱାଧୀନତା ହେଲା ପରେ ଆଜି ମୁଁ ଯେଉଁ ତିରଙ୍ଗାରେ ସଜେଇ ହେଇଛି ଦେଶପ୍ରେମରେ, ମୋର ମୁଖ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଦେଶପ୍ରେମରେ ରଙ୍ଗୀନ ହେଇଛି। ଆଉ ଗୋଟେ ବାର୍ତ୍ତା ମେସେଜ ସବୁବେଳେ ରୁହେ ଦେଶପ୍ରେମରେ, ଗାଁଠୁ ସହର ଗୋଟିଏ ସ୍ୱର, ଓଡିଶାରୁ ମଦ ବନ୍ଦ କର। ଏଇଥିପାଇଁ ଆଜି ଯୁବ ସମାଜ ଯେଉଁ ନଷ୍ଟଭ୍ରଷ୍ଟ ହେଇଛି ଏ ମଦ ପାଇଁ। ମଦ ହେଉଛି ଗୋଟିଏ ସମସ୍ୟା, ସବୁ ସମସ୍ୟାର ଗୋଟିଏ ଉତ୍ପାଟନ। ମଦ ହିଁ ଏକମାତ୍ର ମାନେ ନଷ୍ଟର କାରଣ। ଦୀର୍ଘ ଦିନ ହେଲା ସରକାର ଯଦି ମଦ ବନ୍ଦ କରନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ଯୁବକ ଯୁବତୀମାନେ ଏଇ ଯେଉଁ ନିଶା କବଳରେ ଆସି ସବୁ କ୍ରାଇମ୍ କରି ବସୁଛନ୍ତି। ସେଥିପାଇଁ ମୁଁ ଗୋଟେ ମେସେଜ ଦେଇଛି ଆଜି ସ୍ୱାଧୀନତା ଦିବସରେ, କେମିତି ଯୁବକମାନେ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ମଦକୁ ଆମେ ଓଡ଼ିଶାରୁ ନିପାତ କରିବା।